କାଲି ଆଗରେ ବସି ତ ନାଚ ଗୀତ ଦେଖୁଥିଲି। ଆମ ଗାଁ ଟୋକାମାନେ କହିଲେ, ତୁ ଆମ ଗାଁ ଝିଅ ରାନୀ। ସେଇଥିପାଇଁ ସବୁ କାମ ଧନ୍ଦା ସାରି ତୋରି ପଛେ ପଛେ ମୁଁ ଚାଲି ଆସିଲି। ଆମ ଗାଁରୁ ଯିଏ ସହରକୁ ଯାଏ, ପ୍ରଥମେ ଆମ ଘରକୁ ଯାଏ। ତୁ ସହରକୁ ଗଲୁ, ବାର ଦୁଆର ଶୁଣ୍ଢି ପିଣ୍ଡା ହେଲୁ, ହେଲେ କେକେ ଜାଣି ପାରିଲାନି। କେକେ, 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 ଆଜି ତୁ ମୋ ଛାତିରେ ନାଚିବୁ। ଆ ଆଲୋ ଆ! ଧନ୍ୟବାଦ।
ଏଇ ତ ଆରମ୍ଭ ଲୋ ଝିଅ। ମହାଭାରତର 18 ଖଣ୍ଡ ପର୍ବ ଆହୁରି ବାକି ଅଛି। ଆଉ କାନ୍ଦ, ଆହୁରି ଜୋରରେ କାନ୍ଦ। ତୋ କାନ୍ଦ ଦେଖି ଏ ଦୁନିଆର ଝିଅମାନେ ଶିଖନ୍ତୁ। ବୟସର ଚପଳାମିରେ ଯୋଉ ଝିଅ ବାପ ମାଙ୍କ କଥାକୁ ବେଖାତିର କରି ପ୍ରେମ କରି ବିବାହ କରିବା ପୂର୍ବରୁ କାମନା ଲାଳସାରେ ବଶବର୍ତ୍ତୀ ହେଇ ମାତୃତ୍ୱ ଲାଭ କରିଥାନ୍ତି, ସେମାନେ ଜୀବନରେ କେବେ ଭଲ ଜୀବନ ସାଥୀଟେ ପାଇନଥାନ୍ତି। ବରଂ ସେମାନଙ୍କୁ ସୁଖର ସଂସାର ବଦଳରେ ମିଳେ କେବଳ ଆଖିରେ ଆଖିଏ ଲୁହ ଆଉ ଛାତିରେ ଛାତିଏ କୋହ।
ସୀମନ୍ତ ବ୍ଲାକ୍ ବୋର୍ଡ ନୁହେଁ କି ସିନ୍ଦୁର ଚଖଡ଼ି ନୁହେଁ, ଯାହାକୁ ତମେ ଇଚ୍ଛା କଲେ ଲଗେଇଦବ, ପୁଣି ଡଷ୍ଟର ମାରି ଲିଭେଇଦବ। ସିନ୍ଦୁର ହେଇପାରେ ସବୁଠୁ ଶସ୍ତା ଜିନିଷ, କିନ୍ତୁ ସେଇ ସିନ୍ଦୁର ଗୋଟେ ନାରୀ ମଥାରେ ଲାଗିଯିବା ପରେ ସେ ହେଇଯାଏ ଅନନ୍ୟ, ଅତୁଳନୀୟ, ଯାହାର କି ମୂଲ୍ୟ ଏ ସମାଜରେ କେହି ଦେଇପାରିବେ ନାହିଁ।
ବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା। Thank you.
ପଦେ ଡାଇଲଗ କହୁଛି। ପଣ୍ଡିତେ ଘରେ ଅଛନ୍ତି ନା ନାହାନ୍ତି ମ? ନମସ୍କାର ପଣ୍ଡିତେ, ସର୍ବାରିଷ୍ଟ ଶାନ୍ତି। ନାଇଁ ମ, ଶାନ୍ତି ନୁହେଁ, ଏବେ ମୁଁ ଖାଲି ଶାନ୍ତି। ମାହାନ୍ତି ଥିଲା, ବାପଘର ଶାଶୁଘର ଆସିଲା ବେଳେ ସେଟା କଟିଗଲା। ଏବେ ମୁଁ ଖାଲି ଶାନ୍ତି, କାହାକୁ କରେନି ଅଶାନ୍ତି।
ଆରେ କଣ କଟା ହବ କି?
ଆଜି ମୋତେ ଭୋଜ୍ୟ ଦଉଛି ଆଉ ତା ରାଣ ପକେଇ କହିଛି, ତା ମାନ ଅଭିମାନକୁ ଭୁଲିଯାଇ ତା ଭୋଜ୍ୟ ଗ୍ରହଣ କରିବା ପାଇଁ। ଦାସ ମହାପାତ୍ର କୁଳ ପ୍ରଦୀପର ରାଣ, ସେ ତ ରାଣ ପକେଇଛି, ମୁଁ ଏ ଭୋଜ୍ୟ ଖାଇବି। ଏ ଭୋଜ୍ୟ ନ ଖାଇଲେ ମୋ ପୁଅର ଅମଙ୍ଗଳ ହବ, ଦାସ ମହାପାତ୍ର ଅମଙ୍ଗଳ ହବ। ନା ନା, ମୋ ପୁଅ ଯେତେବେଳେ ରାଣ ପକେଇଛି, ମୁଁ ଭୋଜି ଖାଇବି। ହଁ ହଁ, ମୁଁ ଭୋଜ୍ୟ ଖାଇବି, ଭୋଜ୍ୟ ଖାଇବି, ଭୋଜ୍ୟ ଖାଇବି।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଯିବା ହାସ୍ୟ ଅଭିନେତା ପ୍ରଭାକର ସାହୁ, ଯିଏ ଜିତୁଛନ୍ତି ଶ୍ରେଷ୍ଠ ହାସ୍ୟ ଅଭିନେତାର ପୁରସ୍କାର ପାର୍ବତୀ ଗଣନାଟ୍ୟରୁ।